ଆସନ୍ତାକାଲି ଝାରସୁଗୁଡ଼ା ବିଧାନସଭାରେ ହେବ ଭୋଟ ଗ୍ରହଣ। ଏଥିପାଇଁ ବୁଥ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ତେବେ ଚାଲନ୍ତୁ, ଆମେ ଏମିତି ଏକ ବୁଥ୍ ଦେଖିବା ଯାହାକି ଇକୋ ବୁଥ୍, ଅର୍ଥାତ୍ ସେଠାରେ ସମ୍ପୂର୍ଣ୍ଣ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଅର୍ଥାତ୍ ପରିବେଶ ଉପଯୋଗୀ ଥିମ୍ ରଖାହେଇଛି। ଏଠି ସିଧାସଳଖ ଭାବରେ ଆମେ ମଧ୍ୟ ସେ ଚିତ୍ର ଦେଖିବା। ଦେଖିପାରୁଥିବେ ଆପଣ, ଏ ହେଉଛି ବେହେରାମାଳ ଆଶ୍ରମ ବିଦ୍ୟାଳୟ ଝାରସୁଗୁଡ଼ାର ବୁଥର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ଯେଉଁ ସମ୍ମୁଖ ଭାଗର ଯେଉଁ ଗେଟ୍, ସେ ଗେଟ୍ର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ଏଠାରେ ଗଛର ଚିତ୍ର ତିଆରି କରାଯାଇଛି, ଅର୍ଥାତ୍ କିପରି ଭାବରେ ପରିବେଶ ସନ୍ତୁଳନ ରଖାଯିବ ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଯେତେବେଳେ ଆମେ ଭିତରକୁ ଯାଉଛେ, ଆପଣ ଦେଖିପାରୁଥିବେ ଭିତର ଥିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁଜ ରଙ୍ଗର ଥିମ୍ ରହିଛି। ଏବଂ ଯେଉଁମାନେ ଭୋଟର ଆସିବେ ତାଙ୍କୁ ମଧ୍ୟ ସ୍ୱାଗତ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଭୋଟ ପାଇଁ ଯେଉଁ ଥିମ୍ ମଧ୍ୟ ରହିଛି, ଦେଖନ୍ତୁ, ଆମର ଭୋଟ ଆମର ଗୌରବ, ଆମର ଭୋଟ ଆମର ଅଧିକାର। ଏମିତିକି ଯେଉଁମାନେ ଭୋଟର ଆସିବେ, ସେ ଭୋଟରମାନଙ୍କ ଉତ୍ସୁକତାକୁ ବଢ଼ାଇବା ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଦେଖୁଥିବେ, ଯେଉଁ ରାସ୍ତା ଦେଇ ଭୋଟରମାନେ ଯିବେ ତାକୁ ଗ୍ରୀନ୍ କାର୍ପେଟ ବିଛାଯାଇଛି, ଅର୍ଥାତ୍ ଏକ ଏଠି ଭିଆଇପି ବୁଥ୍ ବୋଲି ମଧ୍ୟ କୁହାଯାଇପାରେ, ଯାହାକି ଜିଲ୍ଲାରେ ସମ୍ପୂର୍ଣ୍ଣ ଗୋଟିଏ ବୁଥ୍ ରହିଛି, ଯେଉଁ ଗ୍ରୀନ୍ ବୁଥ୍ ରହିଛି ଆପଣ ଦେଖିପାରୁଥିବେ। ଏବଂ ସେଲ୍ଫି ପଏଣ୍ଟ ମଧ୍ୟ, ଯେଉଁ ଗେଟ୍ର ସମ୍ମୁଖ ଭାଗରେ ଏଠାରେ ସେଲ୍ଫି ପଏଣ୍ଟ ରହିଛି। ଏବଂ ଯେଉଁ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବେ, ସେମାନେ ଏଠାରେ ସେଲ୍ଫି ନେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ସମୟରେ ସେଲ୍ଫିର ମାନିଆ, ଅର୍ଥାତ୍ ସୋସିଆଲ ମିଡିଆ ଯୁଗ ଚାଲିଛି, ସୋସିଆଲ ମିଡିଆର ବହୁଳ ବ୍ୟବହାର କରାଯାଉଛି। ତେଣୁ ଯେଉଁ ଭୋଟରମାନେ ଆସିବେ, ସେମାନେ ଏଠାରେ ନିଜର ମତଦାନର ଫଟୋ ମଧ୍ୟ ପୋଷ୍ଟ କରିପାରିବେ, ସେଥିପାଇଁ ସେଲ୍ଫି ପଏଣ୍ଟ ହୋଇଛି। ତା ସହିତ ଆଉ ଏକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରେ ଏକ ମଞ୍ଚର ବ୍ୟବସ୍ଥା କରାଯାଇଛି। ଯେଉଁ ମଞ୍ଚର ଚିତ୍ର ଦେଖନ୍ତୁ, ଏଠାରେ ମଧ୍ୟ ଯେଉଁ ଭୋଟରମାନେ ଆସିବେ ସେମାନେ ଏଠି ସେଲ୍ଫି ନେବେ। ଦେଖନ୍ତୁ, ସେ ମଞ୍ଚଟି ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ କାର୍ପେଟ ଅର୍ଥାତ୍ ସବୁଜ ରଙ୍ଗରେ ବିଛାଯାଇଛି। ଏବଂ ଯେଉଁ ଦେଖୁଥିବେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍, ଅର୍ଥାତ୍ ଏ ଯେଉଁ ଅଞ୍ଚଳ ରହିଛି ଏଠାରେ ଆସିବେ ଯେଉଁ ଭୋଟରମାନେ ଆସିବେ, ଏଠାରେ ମତଦାନ କରିସାରିଲା ପରେ ସେମାନେ ଏଠାରେ ଠିଆ ହୋଇ ମଧ୍ୟ ନିଜର ସେଲ୍ଫି ନେଇପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ବର୍ତ୍ତମାନ ସମୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଖରା ରହିଛି, ଗ୍ରୀଷ୍ମ ପ୍ରବାହ ରହିଛି, ଗ୍ରୀଷ୍ମ ପ୍ରବାହରୁ କିପରି ଭାବରେ ଯେଉଁ ଭୋଟରମାନେ ଆସିବେ ଏଠି, କାରଣ ଲମ୍ବା ଲାଇନ୍ ରହିବ, ସେମାନେ କିପରି ଭାବରେ ସୁରକ୍ଷିତ ଭାବରେ ଭୋଟ ଦେବେ, ସେଥିପାଇଁ ଏଠି ମଧ୍ୟ ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି। ମୋର ସହଯୋଗୀ ଅଛନ୍ତି ବିକାଶ, ବିକାଶକୁ ମଧ୍ୟ ମୁଁ ଅନୁରୋଧ କରିବି ଛାମୁଣ୍ଡିଆକୁ ଟିକେ ଦେଖେଇବେ କୋଉଭଳି ଭାବରେ ସମ୍ପୂର୍ଣ୍ଣ ଟେଣ୍ଟର ବ୍ୟବସ୍ଥା ରହିଛି। ଯେଉଁ ଭୋଟରମାନେ ଆସିବେ, ସେ ଭୋଟରମାନେ କିପରି ଭାବରେ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବେ। ଅର୍ଥାତ୍ ଆପଣ ମଧ୍ୟ ଦେଖିଥିବେ, ବର୍ତ୍ତମାନ ସକାଳ ହେବା କ୍ଷଣି ହିଁ ପାଖାପାଖି 30 ଡିଗ୍ରୀରୁ ଅଧିକ ଟେମ୍ପରେଚର ରହୁଛି। ତ ଏ ସମୟରେ ଭୋଟରମାନେ ମଧ୍ୟ କିପରି ଭାବରେ ସୁରକ୍ଷିତ ଭାବରେ ଭୋଟ ଦେବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଉ ଏକ ଚିତ୍ର ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି, ଯାହାକି ଏ ବୁଥକୁ ଅଧିକ ଭୋଟରମାନଙ୍କୁ ଆକୃଷ୍ଟ କରିବ, ତାହା ହେଉଛି ଏଠାରେ ଯେଉଁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏଠି ମାଟି ହାଣ୍ଡିରେ ପାଣି ରଖାହେଇଛି, ଅର୍ଥାତ୍ ଯାହାକୁ କୁହାଯାଏ ସୁରେଇ ମଧ୍ୟ କୁହାଯାଏ, ସେଥିରେ ଏଠାରେ ପାଣିର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଅନେକ ଗୁଡ଼ିଏ ମାଟିର ପାତ୍ର ରଖାହେଇଛି, ଯେଉଁଥିରେ କି ପାଣି ରଖାଯାଉଛି ଏବଂ ଯେଉଁ ଭୋଟରମାନେ ଅଛନ୍ତି ସେ ଭୋଟରମାନେ ମଧ୍ୟ ପାଣି ପିଇବେ। ଏବଂ ଆଉ ଏକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏଇ ସିଧାସଳଖ ଭାବରେ ଦେଖିପାରୁଥିବେ ମଧ୍ୟ ସେଇ ଚିତ୍ରଟି। ଏ ହେଉଛି ମାଟିର ଗ୍ଲାସ। ଯେଉଁ ଭୋଟରମାନେ ଆସିବେ ଏଠାରେ ମାଟିର ଗ୍ଲାସରେ ପାଣି ପିଇବେ। ଆପଣ ଜାଣିଥିବେ ମଧ୍ୟ, ବର୍ତ୍ତମାନ ସମୟରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ହେଉଛି, ତେଣୁ ପ୍ଲାଷ୍ଟିକ ମଧ୍ୟ ପରିବେଶ ଅନୁପଯୋଗୀ ରହୁଛି। ତେଣୁ ଏଠାରେ ଯେଉଁ ଭୋଟରମାନେ ଆସିବେ ସେମାନେ ଏଇ ମାଟିର ଗ୍ଲାସରେ ପାଣି ପିଇବେ, ଯାହାକି ଆମର ପ୍ରକୃତି ଅନୁକୂଳ। ତେବେ ଚାଲନ୍ତୁ, ଜଣେ ମଧ୍ୟ ଅଛନ୍ତି ଯେ ଏଠିକାର ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆମେ ଯେତେବେଳେ ଏ ବୁଥକୁ ଆସିଲୁ, ଏ ବୁଥରେ ଦେଖୁଛୁ ନିଆରା ଢଙ୍ଗରେ ବୁଥକୁ ସଜାଯାଇଛି, ସମ୍ପୂର୍ଣ୍ଣ ଗ୍ରୀନ୍ ଏବଂ ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି। ସେ ଯେଉଁ ଭୋଟରମାନେ ଆସିବେ ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇଛି, ଖରାରୁ ମୁକ୍ତି ଏବଂ ଯାହା ମଧ୍ୟ ଟିକେ ସ୍ୱତନ୍ତ୍ରତା ରହିଛି କି ମାଟି ଗ୍ଲାସରେ ମଧ୍ୟ ପାଣି ପିଇବାର ବ୍ୟବସ୍ଥା ରହିଛି। ଆଉ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଯାହାକି ଭୋଟରମାନଙ୍କୁ ଏ ବୁଥକୁ ଅଧିକ ଆକୃଷ୍ଟ କରିବ?
ସାର୍, ମାନେ ପ୍ରଶାସନ ତରଫରୁ ଆମର ଏମିତି ବ୍ୟବସ୍ଥା କରାଯାଏ, କୌଣସି ଭୋଟର, ଗୋଟେ ବି ଭୋଟର ଲେଫ୍ଟ ଆଉଟ୍ ଯେମିତି ନ ରହିବେ, ସମସ୍ତେ ଆସିକି ସୁବିଧାରେ, ସହଜ ସୁବିଧାରେ ଯେମିତି ଭୋଟ ଦେଇପାରିବେ, ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ସକ୍ଷମ ବାହନର ବ୍ୟବସ୍ଥା ରହିଛି, ଯୋଉଟାକି ଘରକୁ ଯାଇକି ଯୋଉ ଆମର ଟିକେ ଡିସେବଲ ପର୍ସନ ଅଛନ୍ତି ବା ସିନିୟର ସିଟିଜେନ ଅଛନ୍ତି ବା ଯୋଉମାନେ ଚାଲି ବୁଲି ପାରୁନାହାନ୍ତି, ତାଙ୍କୁ ଯାଇକି ଘରରୁ ଆଣିକି ତାଙ୍କୁ ଆମର ହ୍ୱିଲ୍ ଚେୟାରର ବ୍ୟବସ୍ଥା ଅଛି, ଯୋଉଥିରେ ତାଙ୍କୁ ଆମର ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ତାଙ୍କୁ ଗେଟ୍ରୁ ନେଇକି ପୋଲିଂ ବୁଥ୍ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ନେବେ। ସେଠୁ ପୁଣି ତାଙ୍କୁ ନେଇକି ଆସିକି ତାଙ୍କୁ ପୁଣି ସକ୍ଷମ ବାହାରେ ନେଇକି ତାଙ୍କୁ ଘରେ ଛଡା ହେବ, ତାଙ୍କ ପାଇଁ ସେ ବ୍ୟବସ୍ଥା ରହିଛି। ତାପରେ ପୁଣି କ୍ରେଜ୍ ରୁମ୍ ଗୋଟେ କରାଯାଇଛି, ଯେଉଁଠାରେ କି ଆମର ଛୋଟ ଛୋଟ ଛୁଆ, ଯେଉଁ ମା ମାନଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ଏତେ ସମୟ ଧାଡ଼ି ବାନ୍ଧି ଠିଆ ପରେ ସେ ଛୁଆମାନଙ୍କୁ କିଏ ଦେଖିବ? ସେଥିପାଇଁ ଆମର ଅଙ୍ଗନବାଡି ୱାର୍କର ମାନେ ଆଉ ତାଙ୍କର ଆସିଷ୍ଟାଣ୍ଟ ମାନେ ଅଛନ୍ତି। ଆମର ସେ ଗୋଟେ ରୁମ୍ ଅଛି ଯୋଉଥିରେ ଏସି ଲାଗିଛି ଆଉ ଖେଳଣା ମଧ୍ୟ ଅଛି। ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ, ସେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯୋଉଥିରେ ପିଲାମାନେ ଆରାମରେ ସେ ଜାଗାରେ ତାଙ୍କ ମା ଭୋଟ ଦେବା ପର୍ଯ୍ୟନ୍ତ ସେମାନେ ରହିପାରିବେ, କେୟାରରେ ରହିପାରିବେ। ତାପରେ ଆମର ଏଇଟା ଗୋଟେ ଇକୋ ବୁଥ କରାହେଇଛି। ଆଉ ଏଠି ଦୁଇଟା ସଖୀ ବୁଥ ଅଛି, ଗୋଟେ ସ୍ପେଶାଲ ବୁଥ ଅଛି। ସ୍ପେଶାଲ ବୁଥରେ ଆମର ସ୍ପେଶାଲ ପର୍ସନ, ଯୋଉଟାକି ଡିସେବଲ ପର୍ସନ ପୁଲିଂ ଅଫିସର ଅଛନ୍ତି। ଆଉ ସଖୀ ବୁଥରେ ସବୁ ଲେଡିଜ ପର୍ସନାଲ ମାନେ ପୁଲିଂ ଅଫିସର ଅଛନ୍ତି। ଆଉ ଆମର ଏଠିରେ ସମସ୍ତଙ୍କ ପାଇଁ ଟାଟା ଗ୍ଲୁକୋର ବ୍ୟବସ୍ଥା କରାଯାଇଛି। ଖରା ଯେହେତୁ ଅଂଶୁଘାତ ରୁହେ, ସେଥିପାଇଁ ଟାଟା ଗ୍ଲୁକୋର ବ୍ୟବସ୍ଥା କରାଯାଇଛି। ତାପରେ ଜଣେ ଆଶା କର୍ମୀ ଅଛନ୍ତି, ପୁରା ଡେଟ୍ ପ୍ରେଜେଣ୍ଟ ରହିବେ, ତାଙ୍କଠାରେ ORS ରହିବ। ସେ ଅଂଶୁଘାତର ରକ୍ଷା ପାଇଁ ତା ଗୋଟେ ରୁମ୍ କରାଯାଇଛି। ଯଦି କାହାକୁ ଭଲ ଲାଗିଲା ନ ଲାଗିଲା, ତାପରେ ସେମାନେ ରେଷ୍ଟ ନେଇପାରିବେ, ସେଠି ଗଦା ପଡ଼ିଛି। ଆଉ ଏମିତି ବହୁତ ସାରା ବ୍ୟବସ୍ଥା କରାଯାଇଛି। ଆଉ ୟଙ୍ଗ ଭୋଟର ଯେଉଁମାନେ, ତାଙ୍କୁ welcome କରିବା ପାଇଁ ଗୋଲାପ ଫୁଲର ବ୍ୟବସ୍ଥା କରାଯାଇଛି। ଆଉ ଇକୋ ଫ୍ରେଣ୍ଡଲି ପାଇଁ ସେଠି ଗଛ ପତ୍ରରେ ସଜାଯାଇକି ତାକୁ ମାନେ ପ୍ରକୃତି ପ୍ରତି ଲୋକଙ୍କୁ ଆକୃଷ୍ଟ କରାଯାଉଛି।
ଯେଉଁଭଳି ଭାବରେ ମଧ୍ୟ ଶୁଣୁଥିଲେ, ଯେଉଁମାନେ ଯୁବ ଭୋଟର ରହିଛନ୍ତି ସେମାନଙ୍କୁ ମଧ୍ୟ ଏଠାରେ ଆକୃଷ୍ଟ କରିବା ପାଇଁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯିବ। ଏବଂ ଆଉ ଏକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ବୁଥର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଏଠି ଗଛ ରହିଛି, ଅର୍ଥାତ୍ ଯାହା ପ୍ରକୃତି ଅନୁକୂଳ ଏକ ସୁସ୍ଥ ବାତାବରଣ ମଧ୍ୟରେ ଏଠାରେ ଭୋଟରମାନେ ଆସିବେ, ନିଜର ମତଦାନ ସାବ୍ୟସ୍ତ କରିବେ, ଥଣ୍ଡା ମସ୍ତିଷ୍କ ରହିବ। ଏବଂ ଯେଉଁ କୁହାଯାଉଥିଲା ମଧ୍ୟ, ଯେଉଁ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ଯାହାର ତାଙ୍କ ପାଇଁ ମଧ୍ୟ କ୍ରେଜ୍ ରୁମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ଅଙ୍ଗନବାଡି କର୍ମୀ, ଆଶା କର୍ମୀମାନେ ରହିବେ ଏବଂ ସେ ଛୋଟ ଛୁଆଙ୍କୁ ଯତ୍ନ ନେବେ, ତାଙ୍କର ଖାଇବା ପିଇବା ଏସବୁର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଝାରସୁଗୁଡ଼ାର ଏଇ ଯେଉଁ ବୁଥ୍ ରହିଛି, ଏଠାରେ କିପରି ଭାବରେ ଭୋଟରଙ୍କୁ ଅଧିକ ଆକୃଷ୍ଟ କରାଯିବ, ତା ସହିତ ସୁସ୍ଥ ବାତାବରଣ ରହିବ, ଫ୍ରେଣ୍ଡଲି ଆଟମୋସ୍ଫିୟର ରହିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।